ରାୟଗଡା ଜିଲ୍ଲା ଗୁଣପୁର ଠାରେ ବି.ଜେ.ପି ହଟାଓ ଓ ଗ୍ରାମୀଣ ଶ୍ରମିକମାନଙ୍କୁ ବଞ୍ଚାଅ ଉଦ୍ଦେଶ୍ୟରେ ଏକ ଅଖିଳ ଭାରତ କ୍ଷେତ୍ର ଓ ଗ୍ରାମୀଣ ଶ୍ରମିକ ସଭା କେନ୍ଦ୍ର କମିଟି ସଭ୍ୟ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ଜନସଚେତନତା ଅଭିଯାନ ରାଲି ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନଭେମ୍ବର 19 ଓ 20ରେ ଅଖିଳ ଭାରତ ଗ୍ରାମୀଣ ଶ୍ରମିକ ସଭା ପକ୍ଷରୁ ବିହାରର ଜେହାନାବାଦଠାରେ ଷଷ୍ଠ ଜାତୀୟ ସ୍ତରୀୟ ସମ୍ମିଳନୀ ନିମନ୍ତେ ପାଣ୍ଠି ସଂଗ୍ରହ କରିବା ସହ ଜନସାଧାରଣଙ୍କୁ ସେଥି ନିମନ୍ତେ ସଚେତନତା କରାଉଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ତିରୁପତି ଗମାଙ୍ଗ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର କେନ୍ଦ୍ରୀୟ କମିଟି ସଭ୍ୟ। ଆଜି ଆଇର୍ଲା ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ଗୁଣୁପୁର ସହରରେ ଜନସଚେତନ ସୃଷ୍ଟି କରିବା ପରେ ଆଜି ଆମର ଗୋଟେ ପଦଯାତ୍ରା କରାଯାଉଛି।
ଏହି ସଚେତନତା ଅଭିଯାନରେ ସମସ୍ତଙ୍କୁ ସମାନ ଓ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା, ଦେଶ ଓ ପରଦେଶର ଶ୍ରମିକମାନଙ୍କୁ ସୁରକ୍ଷା ଓ ସମ୍ମାନ ଲାଗି କେନ୍ଦ୍ରୀୟ ଆଇନ ଘୋଷଣା କରିବା, ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଓ ରୋଜଗାର ସୁନିଶ୍ଚିତ କରିବା, ଜଙ୍ଗଲ ଜମି ପଟ୍ଟା ତୁରନ୍ତ ବଣ୍ଟନ କରିବା, ଦଳିତ ଗରିବମାନଙ୍କ ଲାଗି ଜମିର ଅଧିକାର ସୁନିଶ୍ଚିତ କରିବା ଓ ଭାଗଚାଷୀଙ୍କୁ ଚିହ୍ନଟ କରି ଭାଗଚାଷୀ ଆଇନ ଘୋଷଣା କରିବା ଭଳି ଦାବି ପୂରଣ ନିମନ୍ତେ ଜନସାଧାରଣଙ୍କୁ ଅଖିଳ ଭାରତ କ୍ଷେତ୍ର ଓ ଗ୍ରାମୀଣ ଶ୍ରମିକ ସଭା ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ନିବେଦନ କରାଯାଇଛି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।